ଶ୍ରୀ ଶ୍ରୀ ସିଦ୍ଧ ଲଙ୍ଗୁଳି ମହାପୁରୁଷଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ରକ୍ତଦାନ ଶିବିର। ସାଲେପୁର ବ୍ଲକ ଅନ୍ତର୍ଗତ ମାଳଶାସନ ଗ୍ରାମରେ ଶ୍ରୀ ଶ୍ରୀ ସିଦ୍ଧ ଲଙ୍ଗୁଳି ମହାପୁରୁଷଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଓ ମହାପୁରୁଷ ମହୋତ୍ସବ ଅବସରରେ ଏଲ. ଏନ ହସ୍ପିଟାଲ, ତ୍ରିବେଣୀଶ୍ୱର ଓ ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ମହାପୁରୁଷ ମହୋତ୍ସବ କମିଟିର ମୁଖ୍ୟ ରମେଶ ଚନ୍ଦ୍ର ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମାଳଶାସନ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅମରେନ୍ଦ୍ର ବେହୁରା, ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟର ସମ୍ପାଦକ ବିଶ୍ଵରଞ୍ଜନ ସାହୁ ଓ ଏଲ. ଏନ ହସ୍ପିଟାଲର ମୁଖ୍ୟ ମହେଶ କୁମାର ଲେଙ୍କା ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଉତ୍ସାହିତ କରିଥିଲେ। ଉକ୍ତ ଶିବିରରୁ 28 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ଶିବିରକୁ ଶୁଭ୍ରକାନ୍ତ ଜେନା, ଅମରେଶ ଗାୟା, ଶିବାନୀ ପ୍ରସାଦ ଲେଙ୍କା, ସୁଜିତ ମହାନ୍ତି, ଗୋବର୍ଦ୍ଧନ ବେହେରା, ରମେଶ ନାୟକ, କ୍ଷୀରୋଦ ଗୋଛାୟତ, ପ୍ରଭାତ ସାହୁ, ସସ୍ମିତା ସ୍ୱାଇଁ, ଜୟନ୍ତ ସୁବୁଦ୍ଧି, ଶ୍ରାବଣୀ ରାଉତ, ଶୁଭସ୍ମିତା ଲେଙ୍କା, ସୁନିତା ସାମଲ, ଜୟରାମ ସାମଲଙ୍କ ସହ ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। କେନ୍ଦ୍ରୀୟ ରେଡକ୍ରସ ରକ୍ତଭଣ୍ଡାର କଟକ ତରଫରୁ ଡାକ୍ତର କିରଣ ଥାପ୍ପା, ରାମପ୍ରସାଦ ରାୟ, ତାପସ ମହନ୍ତ, ଭାଗ୍ୟଧର ସାହୁ, ପ୍ରଶାନ୍ତ ବାରିକ, ପ୍ରକାଶ ମଲ୍ଲିକ, ବିଷ୍ଣୁ ପ୍ରମୁଖ ଉକ୍ତ ଶିବିରରୁ ରକ୍ତ ସଂଗ୍ରହ କରିଥିଲେ। ସାଲେପୁରରୁ ସୁଜାତ ଗୋସ୍ୱାମୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।